ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସିକ୍ରେଟ୍ ଟିପ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି କେବେ କାହାକୁ ଜିନିଷ ଦେଇଥାନ୍ତି, ଜବରଦସ୍ତି ମାଗିବା ପାଇଁ କେବେ ବି ଲାଜ କରନ୍ତୁ ନାହିଁ। ଯଦି ଆପଣ ଏହି ଜିନିଷ ମାଗିବା ପାଇଁ ଲାଜ କରିଥାନ୍ତି, ତାହେଲେ ଆପଣଙ୍କର ବହୁତ ବଡ଼ କ୍ଷତି ହୋଇଥାଏ। ଏହି କଥା ବିଲକୁଲ ସତ୍ୟ ଅଟେ। ପୁରୁଣା ମାନ୍ୟତା ଅନୁସାରେ ଏହି ଜିନିଷକୁ ଯିଏ ମାଗିବା ପାଇଁ ଲାଜ କରିଥାଏ, ତାଙ୍କୁ କେବେ ବି ଧନ ମିଳିନଥାଏ ଏବଂ ସନ୍ତୁଷ୍ଟ ବି ମିଳିନଥାଏ। ଏହି କଥା ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। ଚାଲନ୍ତୁ ଜାଣିବା ଏହି ଜିନିଷ କ'ଣ। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ ସର୍ବପ୍ରଥମେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ନମ୍ବର 1, ସ୍ୱାମୀ ଏବଂ ସ୍ତ୍ରୀଙ୍କ ବିଷୟରେ। ସ୍ୱାମୀ ଏବଂ ସ୍ତ୍ରୀ ନିଜ ନିଜ ଭିତରେ ଏକ ରହିବା ଉଚିତ। ଦୁଇ ଜଣ ଦୁଇ ଜଣଙ୍କ ବିଷୟରେ ସବୁ କଥା ଜାଣିବା ଉଚିତ। ଦୁଇ ଜଣଙ୍କ ଭିତରେ ସମ୍ପର୍କ ନିବିଡ଼ ସବୁବେଳ ପାଇଁ ରହିବା ଉଚିତ, ନହେଲେ ଆପଣଙ୍କ ଜୀବନରେ ଅନ୍ୟ କେହି ଆସିଯାଇଥାନ୍ତି। ସେଥିପାଇଁ କେବେ ବି ସ୍ୱାମୀ ସ୍ତ୍ରୀଙ୍କୁ କିମ୍ବା ସ୍ତ୍ରୀ ସ୍ୱାମୀଙ୍କୁ କେବେ ବି କିଛି କହିବା ପାଇଁ ଲାଜ କରନ୍ତୁ ନାହିଁ, ନହେଲେ ଆପଣ ନିଜେ ହିଁ ହଇରାଣ ହେବେ। ନମ୍ବର 2, ଭୋଜନ କରିବା ସମୟରେ। ଚାଣକ୍ୟଙ୍କ ଅନୁସାରେ ଭୋଜନ କରିବା ସମୟରେ କେବେ ବି ଲାଜ କରନ୍ତୁ ନାହିଁ। ଯେଉଁ ବ୍ୟକ୍ତି ଭୋଜନ ସମୟରେ ଲାଜ କରନ୍ତି, ସେମାନେ ସବୁବେଳେ ଭୋକରେ ଶୋଇଥାନ୍ତି। ଏଥିପାଇଁ ଏହା ବହୁତ ବଡ଼ ଚିନ୍ତାର କାରଣ ହୋଇଥାଏ। ଠିକ୍ ସେ ଭୋଜନ ନକଲେ ଦେହ ଖରାପ ହୋଇଥାଏ, ନିଜେ ହିଁ ବହୁତ କଷ୍ଟ ପାଇଥାନ୍ତି। କାରଣ ଆମକୁ ସବୁବେଳେ ପେଟ ଭରି ଖାଇବା ଉଚିତ। ଆହୁରି ମଧ୍ୟ ଏମିତି କଲେ ଖାଦ୍ୟକୁ ଅପମାନ ହୋଇଥାଏ ଏବଂ ସେହି ଖାଦ୍ୟ ଅନେକ ସମୟରେ ମିଳିନଥାଏ। ସେଥିପାଇଁ ଭୋଜନରେ ଲାଜ କରନ୍ତୁ ନାହିଁ। ନମ୍ବର 3, ଜ୍ଞାନ। ଗୁରୁଙ୍କଠାରୁ ଜ୍ଞାନ ନେବା ସମୟରେ କିମ୍ବା ଅନ୍ୟମାନଙ୍କ ଠାରୁ ଜ୍ଞାନ ନେବା ସମୟରେ କେବେ ବି ଲାଜ କରନ୍ତୁ ନାହିଁ। ଚାଣକ୍ୟଙ୍କ ନୀତି ଅନୁସାରେ ଯେଉଁ ବ୍ୟକ୍ତି ଗୁରୁଙ୍କଠାରୁ ଜ୍ଞାନ ନେବା ସମୟରେ ଲାଜ କରିଥାନ୍ତି, ତାଙ୍କ ଜ୍ଞାନ ଅଧା ରହିଯାଇଥାଏ ଏବଂ ସେହି ବ୍ୟକ୍ତି ତା ଜୀବନରେ କେବେ ବି ସଫଳ ହୋଇନଥାଏ। ସେଥିପାଇଁ କୁହନ୍ତି, ଅଧା ଜ୍ଞାନ ଆପଣଙ୍କର ସବୁଠୁ ବଡ଼ ହାରିବା ହୋଇଥାଏ ଏବଂ ଜୀବନକୁ ଛାରଖାର କରିଦେଇଥାଏ। ସେଥିପାଇଁ ଜ୍ଞାନ ପାଇବା ସମୟରେ କିମ୍ବା କାହାଠୁ କିଛି ଜାଣିବା ସମୟରେ କେବେ ବି ଲାଜ କରନ୍ତୁ ନାହିଁ। ନମ୍ବର 4, ଉଧାର ଦେଇଥିବା ପଇସା। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ କୌଣସି ବ୍ୟକ୍ତି ଅନ୍ୟ କେଉଁ ବ୍ୟକ୍ତିକୁ ଦେଇଥିବା ଧନ ସବୁବେଳେ ମାଗିବା ଉଚିତ ଏବଂ ଯେଉଁ ବ୍ୟକ୍ତି ନିଜ ପଇସା ମାଗିବା ପାଇଁ ଲାଜ କରିଥାଏ, ସିଏ କେବେ ବି ଧନୀ ହୋଇପାରନ୍ତି ନାହିଁ। ସେଥିପାଇଁ ପୁରା ବର୍ବାଦ ହୋଇଯାଇଥାନ୍ତି। ସେଥିପାଇଁ ଉଧାର ଦେଇଥିବା ପଇସା କେବେ ବି ମାଗିବା ପାଇଁ ଲାଜ କରନ୍ତୁ ନାହିଁ, କାହିଁକି ନା ସେଇଟା ଆପଣଙ୍କ ପଇସା। ଆହୁରି ମଧ୍ୟ କହୁଛି କି ଯାହାଠାରୁ ଆଣିଥିବା ପଇସା ମଧ୍ୟ ମାଗିବା ଆଗରୁ ଶୁଝିଦେବାଟା ଉଚିତ କାମ ହୋଇଥାଏ। ଏହି ପଇସା ନ ଶୁଝିଲେ ଆପଣଙ୍କର ବହୁତ କ୍ଷତି ହୋଇଥାଏ, ଯେଉଁଟାକି ଆପଣମାନେ ଜାଣିପାରିନଥାନ୍ତି, ଯେଉଁଥିପାଇଁ ଆପଣ ସାରା ଜୀବନ ଦୁଃଖରେ ରହିଥାନ୍ତି। ସେଥିପାଇଁ ଉଧାର ଦେଇଥିବା ପଇସା ସବୁବେଳେ ମାଗି ନିଅନ୍ତୁ, ସେଥିରେ କେବେ ବି ଲାଜ କରନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଏହିଭଳି ଭୁଲ ଆପଣ କେବେ ବି କରନ୍ତୁ ନାହିଁ, ନହେଲେ ସାରା ଜୀବନ ଆପଣ ଦୁଃଖରେ ରହିବେ ଏବଂ ବହୁତ କଷ୍ଟ ପାଇବେ, କେବେ ବି ଆଗକୁ ବଢ଼ିପାରିବେ ନାହିଁ। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। Thanks for watching.